ରାଜ୍ୟରେ ସାରର ଅଭାବ, ଭଲ ଫସଲ କେମିତି ହେବ ଚିନ୍ତାରେ ଚାଷୀ। ସେପଟେ ଗୃହରେ ଉଠୁଛି ସାର ପ୍ରସଙ୍ଗ, ମାତ୍ର ସମାଧାନ କେବେ ତାକୁ ଅପେକ୍ଷା। ସାର କଳାବଜାରୀକୁ ରୋକିବାରେ ସରକାରଙ୍କ ବିଫଳତାକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଶାସକ ବିରୋଧୀ ଧସ୍ତାଧସ୍ତିରେ ଆଖିରୁ ଲୁହ ଗଡ଼ାଉଛି ଚାଷୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ସେବା ସମବାୟ ସମିତି ଅଧୀନରେ ଥିବା ହେକ୍ଟର ହେକ୍ଟର ଧାନ ଜମି ଏବେ ହଳଦିଆ ପଡ଼ିଗଲାଣି। ଧାନ ଜମିରେ ପଡ଼ିବାକୁ ଆବଶ୍ୟକୀୟ ସାର ମିଳୁନଥିବାରୁ ତାତିଲେଣି ଚାଷୀ। ଶେଷରେ ବନ୍ଧକାଟିଆ ସେବା ସମବାୟ ସମିତି ଆଗରେ ମେଳି କରିଛନ୍ତି ଚାଷୀ। ସମବାୟ ସମିତି ଜରିଆରେ ରାଜ୍ୟ ସରକାର ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ଏହା କେବଳ ଧୂଆଁବାଣ ବୋଲି ଅଭିଯୋଗ କରିଛି ଚାଷୀକୂଳ। କଳାବଜାରୀ ହେଉଥିବା ସାରକୁ ଚଢ଼ା ଦାମରେ ଗରିବ ଚାଷୀ କିଣିବା ମୁସ୍କିଲ। ବିଲରେ ଧାନ ରୁଆ ପୋତା ପରେ ସାର ପାଇଁ କୃଷି ସେବା ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ଆଜି କାଲି କହି ଦିନ ଗଡ଼ାଉଛନ୍ତି ସମବାୟ ସମିତିର ସମ୍ପାଦକମାନେ। ସାର ଗଣ୍ଡାକ ମିଳୁନଥିବାରୁ ଫସଲ ଉଜୁଡ଼ି ଯିବାର ଆଶଙ୍କାରେ ଚାଷୀର ଆଖିରୁ ଲୁହ ଝରୁଛି। ଏପଟେ ସାରର ଅଭାବ ଥିବା କଥାକୁ ବନ୍ଧକାଟିଆ ସେବା ସମବାୟ ସମିତିର ସମ୍ପାଦକ ସ୍ୱୀକାର କରୁଥିବା ବେଳେ ସରକାର ସୋସାଇଟିକୁ ସାର ଯୋଗାଇବା ମାତ୍ରେ ସମସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମ୍ପାଦକ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପର୍ଯ୍ୟାପ୍ତ ପରିମାଣର ସାର। କଟକରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।